ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2025 ମସିହା ନଭେମ୍ବର ମାସ 8 ତାରିଖ, 1947 ଶକାବ୍ଦ, ତୁଳା ସଂକ୍ରମଣ 23 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ମାର୍ଗଶିର ମାସ କୃଷ୍ଣପକ୍ଷ ତୃତୀୟା ତିଥି ଶନିବାର, ମୃଗଶିରା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହେଁ, ଆଜି ଅନେକ ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ବିଷାଦତା ଅନୁଭବ କରିବେ। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି ମାନସିକ କ୍ଷେତ୍ରକୁ ନେଇ ଅଶାନ୍ତି ରହିବେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ନିଜସ୍ୱ ବିଚାରଧାରା ଦ୍ୱାରା କୌଣସି କାର୍ଯ୍ୟକୁ ନେଇ ସଫଳତା ହାସଲ କରିବେ ଏବଂ ନିଜ ଗୁଣ ଗାରିମା ପାଇଁ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ମା ବଗଳାମୁଖୀଙ୍କ ଗାୟତ୍ରୀ ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଅନ୍ୟମାନଙ୍କ ଠାରୁ ଉପହାର ପ୍ରାପ୍ତ କରିବେ ଏବଂ ନିଜର ସମ୍ପତ୍ତି ବିକ୍ରୟରୁ ମଧ୍ୟ ଲାଭାନ୍ୱିତ ହେବାର ଯୋଗ ରହିଛି। ଆଜି ଆପଣ ଶୁକ୍ରଙ୍କ ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ନିଜର ଭୋଗ ଓ ବ୍ୟସନ ଦ୍ୱାରା ଅପମାନିତ ମଧ୍ୟ ହୋଇପାରନ୍ତି। ଆଜି ଆପଣ ପ୍ରଭୁ ନାରାୟଣଙ୍କର ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ନିଜର ଦକ୍ଷତାର ପ୍ରଦର୍ଶନ କରିବେ ଏବଂ ପୈତୃକ ସମ୍ପତ୍ତି ଲାଭ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ମହାଦେବଙ୍କୁ କିଛି ଘିଅ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ପାଇବେ ଏବଂ ଉଚ୍ଚ ପଦବୀର ଅଧିକାରୀ ହେବା ନିମନ୍ତେ ବିଭିନ୍ନ ପ୍ରକାର ସୁଯୋଗ ମଧ୍ୟ ପାଇବେ। ଆଜି ଆପଣ ରବିଙ୍କ ଗାୟତ୍ରୀ ମନ୍ତ୍ରକୁ ଏକମାଳା ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି ଏବଂ ନିଜର ଉତ୍ତମ କାର୍ଯ୍ୟ ନିମନ୍ତେ ଅର୍ଥ ମଧ୍ୟ ସହଯୋଗ ମିଳିବ। ଆଜି ଆପଣ ପ୍ରଭୁ ନାରାୟଣଙ୍କୁ 108 ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ଚିନ୍ତାଗ୍ରସ୍ତିତ ରହିବେ ଏବଂ ଶାରୀରିକ କ୍ଷେତ୍ରରେ ବିଭିନ୍ନ ପ୍ରକାରର ପୁରାତନ ରୋଗ ମଧ୍ୟ ଦେଖାଦେବ। ଆଜି ଆପଣ ମା କମଳାତ୍ମିକାଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ନିଜ ଜୀବନ ସାଥୀଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ମଧ୍ୟ ଦେଖାଦେବ। ଆଜି ଆପଣ ମା ପାର୍ବତୀଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ନିଜର ମତ ପାର୍ଥକ୍ୟକୁ ନେଇ ବିବାଦୀୟ ପରିସ୍ଥିତିରେ ପହଞ୍ଚିବେ ଏବଂ ସ୍ୱଜନମାନେ ମଧ୍ୟ ବିରୋଧ ଆଚରଣ କରିବେ, ଯାହାଫଳରେ ମାନସିକ କ୍ଷେତ୍ର ଦୁଶ୍ଚିନ୍ତାଗ୍ରସ୍ତିତ ରହିବ। ଆଜି ଆପଣ ଭଗବାନ ମହାଦେବଙ୍କୁ କିଛି ଚମ୍ପା ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ନିଜର ବୌଦ୍ଧିକ ଦକ୍ଷତାର ପରାକାଷ୍ଠା ପ୍ରତିପାଦନ କରିବେ ଏବଂ ମାନସିକ କ୍ଷେତ୍ରରେ ଦେବଭକ୍ତି ଭାବ ମଧ୍ୟ ଜାଗ୍ରତ ହେବ। ଆଜି ଆପଣ ମା କାଳୀଙ୍କୁ 108 ଅପରାଜିତା ଫୁଲର ମାଳଟିଏ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ନିଜ ମାଆଙ୍କ ଠାରୁ ସାହାଯ୍ୟ ପାଇବେ ଏବଂ ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ସେବା କରିବାର ମଧ୍ୟ ସୁଯୋଗ ମିଳିବ। ଆଜି ଆପଣ ମା କାଳୀଙ୍କୁ ବେଲପତ୍ର ଓ ମନ୍ଦାର ଫୁଲର ମାଳଟିଏ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ନିଜର ପରାକ୍ରମ ଦ୍ୱାରା ଶତ୍ରୁମାନଙ୍କ ଠାରୁ ବିଜୟ ହାସଲ କରିବେ ଏବଂ ମହତ୍ଵ ଚିନ୍ତାଧାରା କ୍ଷେତ୍ରକୁ ନେଇ ମଧ୍ୟ ସାମାଜିକ କ୍ଷେତ୍ରରେ ସଫଳତା ପାଇବେ। ଆଜି ଆପଣ ମହାଦେବଙ୍କୁ କିଛି ନବାତ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଅନେକ ଦର୍ଶକ ବନ୍ଧୁ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ସମସ୍ୟା ବିଷୟରେ ଜଣେଇଛନ୍ତି ଏବଂ ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ଆମ ପାଖକୁ ପଠାଇଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ସେଇ ବ୍ୟକ୍ତିବିଶେଷମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ସମସ୍ୟା ଏବଂ କରିବା ତାର ପ୍ରତିକାର। ସୁଭାଶିଷ ଖିଲାର, ସେ ଜନ୍ମ ତାରିଖ ଦେଇଛନ୍ତି 20/8/2009 ମସିହା। ଜନ୍ମ ସମୟ ଦେଇଛନ୍ତି 9:21 PM, 9:21 PM ଜନ୍ମ ସମୟ ଦେଇଛନ୍ତି ଏବଂ ଜନ୍ମସ୍ଥାନ ଭଦ୍ରକ ଦେଇଛନ୍ତି। ସେ ପ୍ରଶ୍ନ ପଚାରିଛନ୍ତି, ମୁଁ +2 ସାଇନ୍ସ ପଢ଼ୁଛି, କେଉଁ ବିଷୟରେ ମୁଁ ଉଚ୍ଚଶିକ୍ଷା ପାଇଁ ଠିକ୍ ହେବ, ଭବିଷ୍ୟତ କେମିତି ରହିବ? ସିଏ ନିଜର ଶିକ୍ଷା ବିଷୟରେ ଜାଣିବା ପାଇଁ ଚିନ୍ତା କରିଛନ୍ତି। ଯଦି ସୁଭାଶିଷ ବାବୁ ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଆପଣଙ୍କର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ ମେଷଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମଜାତକକୁ ଆମେ ବିଚାର କରିବା, ତାହେଲେ ପଞ୍ଚମ ଭାବର ଅଧିପତି ରବି ସ୍ୱକ୍ଷେତ୍ରସ୍ଥ ରହିଥିବା ହେତୁ ଆପଣଙ୍କର ଆଗାମୀ ଭବିଷ୍ୟତ ଅତ୍ୟନ୍ତ ଭଲ ରହିଛି। ବିଦ୍ୟା, ବୁଦ୍ଧି, ଯଶ, ପ୍ରତିଷ୍ଠା କ୍ଷେତ୍ରରେ ଆପଣ ଆଗକୁ ବଢ଼ିପାରିବେ। ବିଶେଷ ଭାବରେ ଦେଖାଦେଉଛି ଆପଣ ଆଡ଼ମିନିଷ୍ଟ୍ରେଟିଭ ସେକ୍ଟରରେ ଆଗକୁ ବଢ଼ିବା ପାଇଁ ଯୋଗ ରହୁଛି। ଅତ୍ୟନ୍ତ ଭଲ ଭବିଷ୍ୟତ ଆପଣଙ୍କର ରହିଛି। ପ୍ରତିକାରଟିଏ କହୁଛି, କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଗୋଟିଏ ମାଳା ଜପ କରନ୍ତୁ, ଯାହାଫଳରେ କି ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି, ସିଏ ହେଉଛନ୍ତି ନିର୍ମଲ କୁମାର। ସେ ଜନ୍ମ ତାରିଖ ଦେଇଛନ୍ତି 1/1/1993 ମସିହା ଜନ୍ମ ତାରିଖ ଦେଇଛନ୍ତି। ଜନ୍ମ ସମୟ ଦେଇଛନ୍ତି 8:30 PM, 8:30 PM ଦେଇଛନ୍ତି ଏବଂ ଜନ୍ମସ୍ଥାନ ଦେଇଛନ୍ତି ଢେଙ୍କାନାଳ। ସେ ପ୍ରଶ୍ନ ପଚାରିଛନ୍ତି, ବାହାଘର ସବୁ ପ୍ରସ୍ତାବ ଭାଙ୍ଗି ଯାଉଛି, ମୋର ବାହାଘର କେବେ ହେବ? ସେ ନିଜର ବିବାହ ପାଇଁ ପଚାରିଛନ୍ତି। ଯଦି ନିର୍ମଲ ବାବୁ ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ମୁଁ କହି ରଖିବା ପାଇଁ ଚାହେଁ, ଆପଣଙ୍କର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ସିଂହଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶୁକ୍ର ମହାଦଶାରେ ବୁଧଙ୍କର ବର୍ତ୍ତମାନ ଅନ୍ତର୍ଦଶା ଚାଲିଛନ୍ତି, ବୁଧ ଜନ୍ମ ଜାତକରେ ଦ୍ୱିତୀୟାଧିପତି ଏବଂ ଏକାଦଶାଧିପତି ପଞ୍ଚମ ଭାବରେ ଅବସ୍ଥାନ କରିଥିବା ହେତୁ ଆପଣଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେବାର ସମୟ ବର୍ତ୍ତମାନ ସମୟରେ ଚାଲିଅଛି। ଗତ ଜୁଲାଇ ମାସ ଠାରୁ ଆରମ୍ଭ ହୋଇଯାଇଛି ସମୟ। ଆସନ୍ତା 2028 ମସିହା ଫେବୃଆରୀ ମାସ 23 ତାରିଖ ପର୍ଯ୍ୟନ୍ତ ଏହି ସମୟ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଆପଣଙ୍କର ବିବାହ କାର୍ଯ୍ୟ ସୁନିଶ୍ଚିତ ଭାବରେ ସମ୍ପାଦନ ହେଇଯିବ। ପ୍ରତିକାରଟିଏ କହୁଛି, କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ କି ଆପଣଙ୍କର ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି, ସିଏ ହେଉଛନ୍ତି ସୌମ୍ୟ ରଞ୍ଜନ ପଣ୍ଡା। ସେ ନିଜର ଜନ୍ମ ତାରିଖ ଦେଇଛନ୍ତି 11 ମେ 2000 ମସିହା ଜନ୍ମ ତାରିଖ ଦେଇଛନ୍ତି ଏବଂ ଜନ୍ମ ସମୟ ଦେଇଛନ୍ତି 12:05 AM, 12:05 AM ଦେଇଛନ୍ତି ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଦେଇଛନ୍ତି ଜଗତସିଂହପୁର। ସେ ପଚାରିଛନ୍ତି କର୍ମକ୍ଷେତ୍ର ଓ ଭବିଷ୍ୟତ କିପରି ରହିବ। ଯଦି ସୌମ୍ୟବାବୁ ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଆପଣଙ୍କର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶୁକ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଗତ 2025 ମସିହା ଅଗଷ୍ଟ ମାସ 2 ତାରିଖ ଠାରୁ ଆସନ୍ତା 2028 ମସିହା ଅକ୍ଟୋବର ମାସ 1 ତାରିଖ ମଧ୍ୟରେ ଆପଣଙ୍କ ଦକ୍ଷତା ଅନୁସାରେ ଆପଣଙ୍କୁ ସୁନିଶ୍ଚିତ ଭାବରେ ଉଚ୍ଚ ପଦବୀର କର୍ମଟିଏ ପ୍ରାପ୍ତି ହେବ। ଆପଣଙ୍କର ଉଚ୍ଚ ପଦବୀର କର୍ମ ପ୍ରାପ୍ତି ହେବା ସହିତ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ହେବାର ଯୋଗ ରହିଛି। ପ୍ରତିକାରର ବର୍ତ୍ତମାନ ସମୟରେ କୌଣସି ପ୍ରକାର ଆବଶ୍ୟକତା ନାହିଁ, କିନ୍ତୁ 2028 ମସିହା ପରେ ପରେ, 2028 ମସିହା ଅକ୍ଟୋବର ମାସ ପରେ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ରୁଦ୍ରାଭିଷେକ କରାନ୍ତୁ 2032 ମସିହା ପର୍ଯ୍ୟନ୍ତ, କାରଣ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରତାରଣା ସହ୍ୟ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି ସିଏ ହେଉଛନ୍ତି ମନୋରଞ୍ଜନ ନାୟକ, ଯିଏକି ଜନ୍ମ ତାରିଖ ଦେଇଛନ୍ତି 2/11/2007 ମସିହା, ଜନ୍ମ ସମୟ ଦେଇଛନ୍ତି 8:01 PM, 8:01 PM ଦେଇଛନ୍ତି ଜନ୍ମ ସମୟ, ଜନ୍ମସ୍ଥାନ ଦେଇଛନ୍ତି କଟକ। ସେ ପଚାରିଛନ୍ତି ମୋ ପୁଅର ଜାତକ ଓ ତାର ପାଠପଢ଼ା ଭବିଷ୍ୟତ କେମିତି ହେବ। ଯଦି ମନୋରଞ୍ଜନ ବାବୁ ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଆପଣଙ୍କର ପୁଅର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ରବିଙ୍କର ଅନ୍ତର୍ଶା ଚାଲିଛନ୍ତି। ଯେହେତୁ ଶୁକ୍ର ମହାଦଶାରେ ରବିଙ୍କର ଅନ୍ତର୍ଶା ଚାଲିଛନ୍ତି, ତେଣୁକରି ସମୟ ସେତେଟା ଭଲ ଚାଲିନାହିଁ, କାରଣ ଆପଣଙ୍କର ପୁଅ ନିଜର ଜିଦଖୋର ଏବଂ ପରାକ୍ରମ ଲାଗି ବିଭିନ୍ନ ପ୍ରକାର ସମସ୍ୟାରେ ଉପନୀତ ହେବ। ଏଇଭଳିଆ ସ୍ୱଭାବ ବର୍ତ୍ତମାନ ସମୟରେ ଲାଗି ରହିବ। ଆସନ୍ତା 2026 ମସିହା ମେ ମାସ 17 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ସମସ୍ୟା ଲାଗି ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ତାର ଭବିଷ୍ୟତ ଅତ୍ୟନ୍ତ ଭଲ ରହିଛି। ଯଦି ଦେଖିବା ତାହେଲେ ଆପଣଙ୍କ ପୁଅକୁ ବିଶେଷ ଭାବରେ ସାଇନ୍ସ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଦିଅନ୍ତୁ, ମେଡ଼ିକାଲ ଲାଇନରେ ଯିବାର ମଧ୍ୟ ଯୋଗ ରହୁଛି। ତେଣୁକରି ପ୍ରତିକାରଟିଏ କହୁଛି କରନ୍ତୁ। ପ୍ରତ୍ୟେକ ଦିନ ପୁଅକୁ କହିବେ ମା ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ସିଏ ପାଠ କରୁ, ଯାହାଫଳରେ କି ତାର ଆଗାମୀ ଭବିଷ୍ୟତ ଅତ୍ୟନ୍ତ ଉଜ୍ଜ୍ୱଳମୟ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଯିଏ ଆମକୁ ମେସେଜ କରିଛନ୍ତି ସିଏ ହେଉଛନ୍ତି ସ୍ୱର୍ଣ୍ଣପ୍ରଭା କର, ଯିଏକି ଜନ୍ମ ତାରିଖ ଦେଇଛନ୍ତି 18/4/2010 ମସିହା, ଜନ୍ମ ସମୟ ଦେଇଛନ୍ତି 10ଟା AM, ଜନ୍ମ ସମୟ 10ଟା AM ଦେଇଛନ୍ତି, ଜନ୍ମସ୍ଥାନ ଭଦ୍ରକ ଦେଇଛନ୍ତି। ସିଏ ପଚାରିଛନ୍ତି କେଉଁ ବିଷୟରେ ପାଠ ପଢ଼ିବ, ତା ଭବିଷ୍ୟତ କେମିତି ରହିବ। ଯଦି ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍ ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି ତାହେଲେ ଆମେ କହି ରଖିବା ପାଇଁ ଚାହୁଁ, ଏଇ ବ୍ୟକ୍ତି ବିଶେଷଙ୍କର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଶୟରେ ବୃହସ୍ପତିଙ୍କର ଅନ୍ତର୍ଶା ଚାଲିଛନ୍ତି। ଯେହେତୁ ରାହୁ ମହାଶୟରେ ବୃହସ୍ପତିଙ୍କର ଅନ୍ତର୍ଶା ଚାଲିଛନ୍ତି, ଆସନ୍ତା 2021 ମସିହା ଜାନୁଆରୀ ମାସ 24 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ମାନସିକ କ୍ଷେତ୍ରକୁ ନେଇ ଏ ଦୁଶ୍ଚିନ୍ତାଗ୍ରସ୍ତିତ ରହିବ, କାହାରି କଥା ଶୁଣିବ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ଆଗାମୀ ଭବିଷ୍ୟତ 2026 ମସିହା ଜାନୁଆରୀ ମାସ 28 ତାରିଖ ପରେ ତାର ଭବିଷ୍ୟତ ଭଲ ରହିଛି। ସେ ବିଶେଷ ଭାବରେ କ'ଣ କରିବ ନା IT ସେକ୍ଟରରେ ଯିବାର ଯୋଗ ରହିଛି। ପ୍ରତିକାରଟିଏ ବର୍ତ୍ତମାନ ସମୟରେ କହୁଛି କରନ୍ତୁ। ତା ପାଇଁ ପ୍ରତ୍ୟେକ ବୁଧବାର ଦିନ ଭଗବାନ ନାରାୟଣଙ୍କୁ 108 ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ, ଯାହାଫଳରେ କି ତାର ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳମୟ ହେଇପାରିବ। ଆମ ସହିତ ପୁରୁଷୋତ୍ତମପୁରରୁ ଯୋଡ଼ି ହେଇଯାଇଛନ୍ତି ରାମକୃଷ୍ଣ। ରାମକୃଷ୍ଣ ବାବୁ, ହ୍ୟାଲୋ ରାମକୃଷ୍ଣ ବାବୁ, କୌଣସି ଯାନ୍ତ୍ରିକ ତ୍ରୁଟି ହେତୁ ଫୋନ୍ଟି ବୋଧେ କଟିଯାଇଛି। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଭଦ୍ରକରୁ ସୁଶାନ୍ତ। ସୁଶାନ୍ତ ବାବୁ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ଝିଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି। ସେପ୍ଟେମ୍ବର 5 9 16ରେ ଜନ୍ମ। ଆଉ
ରୁହନ୍ତୁ ରୁହନ୍ତୁ ଟିକେ। ସେପ୍ଟେମ୍ବର 5 2016 ମସିହା।
ଆଜ୍ଞା।
ଆଜ୍ଞା, ଜନ୍ମ ସମୟ କୁହନ୍ତୁ।
5ଟା 52ରେ।
5ଟା 52 ସକାଳ?
6ଟା, ସରି, 6ଟା 52।
6ଟା 52।
ଆଜ୍ଞା, ସକାଳ।
ଆଜ୍ଞା, ଜନ୍ମସ୍ଥାନ?
ଭଦ୍ରକ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଝିଅ ଟିକେ ପଢାପଢି ବିଷୟରେ ଟିକେ ଜାଣିଥାନ୍ତି, ଦେହ ପା ଟିକେ ଭଲ ରହୁନାହିଁ।
ଝିଅର ହେଉଛି ଚିତ୍ରା ନକ୍ଷତ୍ର, ତୁଳା ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ରାହୁ ମହାଦଶାରେ ବୁଧଙ୍କର ବର୍ତ୍ତମାନ ସମୟରେ ଅନ୍ତର୍ଦଶା ଚାଲିଛନ୍ତି, ଗତ 2024 ମସିହା ନଭେମ୍ବର ମାସ 2 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2027 ମସିହା ମେ ମାସ 22 ତାରିଖ ପର୍ଯ୍ୟନ୍ତ ତାର ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବ। ପ୍ରତିକାରଟିଏ କହୁଛି କରନ୍ତୁ। ପ୍ରତ୍ୟେକ ଦିନ ତାକୁ କୁହନ୍ତୁ ମା ଉଗ୍ରତାରାଙ୍କର ସ୍ତୋତ୍ରକୁ ସିଏ ପାଠ କରୁ, ଯାହାଫଳରେ କି ତାର ଯେଉଁ ସମସ୍ୟା ରହିଛି ଅଧ୍ୟୟନ କ୍ଷେତ୍ରରେ ଏବଂ ଶାରୀରିକ କ୍ଷେତ୍ରରେ ସେ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୁରୁଷୋତ୍ତମପୁରରୁ ରାମକୃଷ୍ଣ। ରାମକୃଷ୍ଣ ବାବୁ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ଡେଟ୍ ଅଫ୍ ବାର୍ଥ ହେଉଛି 20/8/1964।
20/8/1964 ମସିହା, ଜନ୍ମ ସମୟ?
10:45 AM।
10:45 AM, ଜନ୍ମସ୍ଥାନ?
ଆସିକା।
ଆସିକା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ କରିପାରିଲିନି, ହବ କି ନାହିଁ, କୋଉଠି ହବ, କେମିତି ହବ?
ଆଜ୍ଞା, ଯଦି ଦେଖିବା ଆପଣଙ୍କର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ଧନୁରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଏହାପରେ ଶନି ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଆରମ୍ଭ ହୋଇଯିବେ। ଯେତେବେଳେ କି 2026 ମସିହା ଆରମ୍ଭ ଠାରୁ ଜାନୁଆରୀ ମାସ ପରେ ପରେ ଆପଣଙ୍କର ଘର କରିବାର ଯୋଗ ଆରମ୍ଭ ହେଉଛି। କିନ୍ତୁ ଆପଣ ବିଭିନ୍ନ ପ୍ରକାର ବିବାଦୀୟ ପରିସ୍ଥିତିକୁ ଅନୁଧ୍ୟାନ କରି ଆଜି ଯାଏଁ ଘର କରିବା କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ପ୍ରତିକାରଟିଏ କହୁଛି, କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଶ୍ରୀସୂକ୍ତମ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣ କାଳୀଙ୍କୁ, ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣ କାଳୀଙ୍କୁ ବେଲପତ୍ର ଏବଂ ରକ୍ତ ଚନ୍ଦନ ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଛି ଘର କରିବା ପାଇଁ, ସେ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କେନ୍ଦ୍ରାପଡ଼ାରୁ ଦେବସ୍ମିତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦେବସ୍ମିତା ମ୍ୟାଡ଼ାମ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଜୟ ଜଗନ୍ନାଥ, କୁହନ୍ତୁ।
ମୁଁ ଜାଣିବାକୁ ଚାହୁଁଛି, ମୁଁ ଯାହାକୁ ମୋ ଲଭ୍ ଲାଇଫ ବିଷୟରେ କିଛି ଜାଣିବାକୁ ଚାହୁଁଛି।
ଠିକ ଅଛି, ଆପଣ ଜନ୍ମ ତାରିଖ କୁହନ୍ତୁ।
ମୋର?
ହଁ।
ମୋ ଜନ୍ମ ତାରିଖ ହେଉଛି ଡିସେମ୍ବର 18, 2026, ଏ ଯୋଉ 2006।
2006 ମସିହା। ହଁ, ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ଜାଣିନି।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ଯାହାକୁ ଭଲ ପାଉଛି ତାର ମାନେ ତାଙ୍କ ସାଙ୍ଗରେ ସମ୍ପର୍କ କେମିତି, ବିବାହ ବନ୍ଧନର କେବେ ହେଇପାରିବ, ବିବାହ ବନ୍ଧନ?
ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଆମେ ନେଇନାହୁଁ। ଯଦି ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଆମେ ବିଚାର କରିବା, ତାହେଲେ ବିଶେଷ ଭାବରେ ଯଦି ଦେଖିବା ଆପଣଙ୍କର ଦୀର୍ଘସ୍ଥାୟୀ ସମ୍ପର୍କ ରହିବା କଷ୍ଟକର ରହିବ। ବିଭିନ୍ନ ପ୍ରକାର ବାଦ ବିବାଦ ପ୍ରତିବାଦ ଦ୍ୱାରା, ମନାନ୍ତର ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ଆସିବ। ତେଣୁକରି ଆପଣ ବର୍ତ୍ତମାନ ପରିସ୍ଥିତିରେ ଯାହା ରହିଛନ୍ତି ତାକୁ ଗ୍ରହଣ କରିବେ, କିନ୍ତୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଭଲ ହେବ ଆପଣ ବିଚାର କରି ଭାବିଚିନ୍ତି କୌଣସି ପ୍ରକାର ଡିସିସନ୍ ଆଗକୁ ନିଅନ୍ତୁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଭୁବନରୁ ଲିଜା। ଲିଜା ମ୍ୟାଡ଼ାମ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିଛୁ ଭାଇର ଟିକେ ବାହାଘର, ତା ଭବିଷ୍ୟତ ବିଷୟରେ।
ଠିକ ଅଛି, କୁହନ୍ତୁ, ଭାଇର ଜନ୍ମ ତାରିଖ କୁହନ୍ତୁ।
24/3/1991।
24/3/1991 ମସିହା, ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ 10ଟାରୁ 11ଟା ଭିତରେ, ପର୍ଟିକୁଲାର ସମୟଟା ମୁଁ ଜାତକରୁ ଜାଣିପାରୁନି।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଭୁବନ।
ଆମେ 10:30 ନେବା?
ଆଜ୍ଞା, ସେଦିନ ରାମନବମୀ ଥିଲା ତ।
ଠିକ ଅଛି, ଭୁବନ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି କହିଲେ ଭାଇର ବିଷୟରେ, ବାହାଘର?
ଆଜ୍ଞା।
ଯଦି ଆମେ ଦେଖୁଛେ, ଆମେ 10:30 ଯଦି ନେଉଛେ, ତାହେଲେ 29 ଡିଗ୍ରୀ ଲଗ୍ନ ଯେହେତୁ ଆସୁଛି, ଆମେ ବାସ୍ତବିକ ଭାବରେ ସନ୍ଧି ଲଗ୍ନ ପଡ଼ିଯାଉଛି। ତେଣୁକରି ଆମେ ବାସ୍ତବିକ ଭାବରେ ଜନ୍ମ ସମୟକୁ ଗ୍ରହଣ କରିପାରୁନାହୁଁ। ଆମେ ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଯଦି ବିଚାର କରିବା, ଭାଇର ବିବାହ ଯୋଗ ବର୍ତ୍ତମାନ ସମୟରେ ଆରମ୍ଭ ହେଇଯାଇଛି। ଗତ 2025 ମସିହା ଅଗଷ୍ଟ ମାସ ପରଠାରୁ ବିବାହ ଯୋଗ ଆରମ୍ଭ ହୋଇଛି। ଆସନ୍ତା 2027 ମସିହା ମାର୍ଚ୍ଚ ମାସ 18 ତାରିଖ ପର୍ଯ୍ୟନ୍ତ ବିବାହ ଯୋଗ ରହୁଛି। ଏଇ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପାଦନ ହେବାର ଯୋଗ ସୃଷ୍ଟି ହେବ। ପ୍ରତିକାରଟିଏ କହୁଛି, କରନ୍ତୁ। ଗୋଟିଏ ମାସପନ୍ନି ଗଛ ଏବଂ ଗୋଟିଏ ସୁଗନ୍ଧି ଗଛ ଆଣି ଘରର ପୂର୍ବ, ଉତ୍ତର, ଐଶାନ୍ୟ କୋଣରେ ରଖି ସୁଗନ୍ଧି ଗଛରେ ଲାଲ ଫୁଲ ଏବଂ ମାସପନ୍ନି ଗଛରେ ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ଭାଇକୁ ପୂଜା କରିବା ପାଇଁ କୁହନ୍ତୁ। ଶୀଘ୍ରାତିଶୀଘ୍ର ଭାଇର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ଯାଇଛନ୍ତି ସୁକିନ୍ଦାରୁ ଦେବେନ୍ଦ୍ର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଦେବେନ୍ଦ୍ର ବାବୁ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ହ୍ୟାଲୋ।
ହଉନି ଆଉ ଚାକିରି କେବେ ହବ?
ଠିକ ଅଛି, ଆପଣ ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହଉଛି 19 ଜୁନ 1997।
19 ଜୁନ 1997 ମସିହା। ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ 8ଟା, ସକାଳ 8ଟା 5।
ସକାଳ 8ଟା 5। ଜନ୍ମସ୍ଥାନ?
ଜନ୍ମସ୍ଥାନ ହେଉଛି ଭୁବନ ମେଡିକାଲ।
କୋଉଠି?
ଭୁବନ ମେଡିକାଲ।
ଭୁବନ ମେଡିକାଲ। କ'ଣ ପ୍ରଶ୍ନ ରହିଥିଲା କହିଲେ?
ପ୍ରଶ୍ନ ହଉଛି କି ମୋର ଆଜ୍ଞା ସ୍ୱାସ୍ଥ୍ୟ କାହିଁ ଠିକ ରହୁନି ଏବେ ଏଇ 7-8 ମାସ ହେଲା, ଆଉ ଚାକିରି କେବେ ହବ?
ଠିକ ଅଛି। ଯଦି ଆପଣ ପଢାପଢି କ'ଣ କରିଛନ୍ତି?
ଆଜ୍ଞା, ମୁଁ ପିଜି ସାରିକି ବିଇଡି ସାରିଦେଇଛି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଏହା ପୂର୍ବରୁ ଚାଲିଥିଲେ କେତୁ ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଥିଲେ। ଜନ୍ମ ଜାତକରେ ବୃହସ୍ପତିଙ୍କୁ ଯଦି ଆମେ ବିଚାର କରିବା ତାହେଲେ ବୃହସ୍ପତି ହେଉଛନ୍ତି ଷଷ୍ଠ ଭାବର ଅଧିପତି। ଷଷ୍ଠ ଭାବର ଅଧିପତି ଏହି ସପ୍ତମ କ୍ଷେତ୍ରରେ ଅବସ୍ଥାନ କରିଥିବା ହେତୁ ଆପଣଙ୍କ ବିଶେଷ ଭାବରେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଗତ ଏକ ବର୍ଷ ଧରି 2024 ମସିହା ଅଗଷ୍ଟ ମାସ 26 ତାରିଖ ଠାରୁ ବିଶେଷ ଭାବରେ ଆରମ୍ଭ ହେଲାଣି। କିନ୍ତୁ ଏହା 2025 ମସିହା ଫେବୃଆରୀ ମାସ ପରେ ପରେ ଅତ୍ୟଧିକ ପରିମାଣରେ ଦେଖାଦେଉଛି। ଆଗାମୀ 2026 ମସିହା ସେପ୍ଟେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ସମସ୍ୟା ଲାଗି ରହିବ। କିନ୍ତୁ ଆପଣଙ୍କ କର୍ମର ଯୋଗ ମଧ୍ୟ ଆରମ୍ଭ ହୋଇଯାଉଛି। 2026 ମସିହା ଆରମ୍ଭ ଠାରୁ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ରହୁଛି, କର୍ମ ପ୍ରାପ୍ତି ମଧ୍ୟ କରିବେ ଏବଂ ଯେଉଁ ସମସ୍ୟା ଆପଣଙ୍କର ରହୁଛି କର୍ମକୁ ନେଇ ଏବଂ ସ୍ୱାସ୍ଥ୍ୟକୁ ନେଇ ପ୍ରତିକାରଟିଏ କହୁଛି କରନ୍ତୁ। ଆପଣ ଗୋଟିଏ କ୍ଷୀରକୋଳି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ଧଳା ଫୁଲ ଦେଇ ଧୂପ ଦୀପ ଚନ୍ଦନ ସିନ୍ଦୁର ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ କର୍ମଜନିତ ସମସ୍ୟା ଓ ସ୍ୱାସ୍ଥ୍ୟଜନିତ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କୁଜଙ୍ଗରୁ ପୂର୍ଣ୍ଣଚନ୍ଦ୍ର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ପୂର୍ଣ୍ଣଚନ୍ଦ୍ର ବାବୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ କହିଲି ପୁଅର ଭବିଷ୍ୟତ ଭାଗ୍ୟ ଉପରେ।
ଠିକ ଅଛି, ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର 11/11/1991।
11/11/1991 ମସିହା। ଜନ୍ମ ସମୟ କୁହନ୍ତୁ।
ଭୋର 5ଟା 17 ମିନିଟ୍।
ଭୋର 5ଟା 17 ମିନିଟ୍।
ହଁ, ସେଇ ଯୋଉ 11 ତାରିଖ ହବ।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ କୁଜଙ୍ଗ।
କୁଜଙ୍ଗ। ଭବିଷ୍ୟତ କୋଉ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
କର୍ମକ୍ଷେତ୍ରରେ। ସେ ଗୋଟେ ସଂସ୍ଥାରେ ଥିଲା, ଏବେ ତାକୁ ସେ ତାର ଉପର ହେଡ ସହିତ ଭଲ ପଡିଲାନି, ସେ ତା ରିଜାଇନ ଦେଇଦେଇଛି। ତେଣୁ ଆଉ ଅନ୍ୟ କର୍ମକ୍ଷେତ୍ର ମିଳିବ କି ନାହିଁ, କଣ କେମିତି ଭବିଷ୍ୟତ?
ଯଦି ଦେଖିବା ତାହେଲେ ପୁଅର ହେଉଛି ପୂର୍ବାଷାଢ଼ା ନକ୍ଷତ୍ର, ଧନୁରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ମଙ୍ଗଳ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଗତ 2025 ମସିହା ଫେବୃଆରୀ ମାସ 7 ତାରିଖ ଠାରୁ ତାଙ୍କର କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଆଜ୍ଞା ଲାଗି ରହିଛି। ଏହି ସମସ୍ୟା ଆଗାମୀ 2026 ମସିହା ଫେବୃଆରୀ ମାସ 25 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 2026 ମସିହା ଫେବୃଆରୀ ମାସ 25 ତାରିଖ ପରେ ନୂତନ କର୍ମରେ ସେ ଯୋଗଦାନ କରିବେ ଏବଂ ଉଚିତ କର୍ମରେ ଯୋଗଦାନ କରିବେ। ନିଜ ଇଚ୍ଛା ମୁତାବକ କର୍ମ ମିଳିଯିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରତିକାର କହୁଛି କରନ୍ତୁ। ପ୍ରତ୍ୟେକ ଦିନ ତାଙ୍କୁ କହିବେ ମହାଲକ୍ଷ୍ମୀଙ୍କର ଅଷ୍ଟକମକୁ ପାଠ କରିବେ, କାରଣ ଜନ୍ମ ଜାତକରେ ଲଗ୍ନାଧିପତି ନିଚସ୍ଥ ରହିଥିବା ହେତୁ ଏଇଭଳିଆ ସମସ୍ୟା ଦେଖାଦେଉଛି। ଅନ୍ୟମାନଙ୍କ ଦ୍ୱାରା ସେ ପ୍ରତାରିତ ଏବଂ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ସେ ପରିଚାଳିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଆଲୋଚନା କରିବା। ଜାତକ ଯଦି ଦେଖିବା ତାହେଲେ କିଛି ନା କିଛି ଗୋଟିଏ ବିଷୟରେ ଆମେ ଆଲୋଚନା କରିବା ପାଇଁ କିମ୍ବା ଜାଣିବା ପାଇଁ ଆମେ ଆଶା ଆକାଂକ୍ଷା ରହିଥାଏ। ଯଦି ଗୋଟିଏ କାର୍ଯ୍ୟ କରୁଛେ ତାହେଲେ ଜାତକ ଆମେ ଦେଖେଇ କୌଣସି ପ୍ରକାର ଗୋଟିଏ ତିଥି ବାର ନକ୍ଷତ୍ରକୁ ଆମେ ନିର୍ଦ୍ଧାରଣ କରିଥାଉ ଏବଂ ସେଇ ଅନୁସାରେ ସେଇ କାର୍ଯ୍ୟକୁ ଆମେ ଆରମ୍ଭ କରିଥାଉ, ଯାହାଫଳରେ କି ନିର୍ବିଘ୍ନରେ ସୁରୁଖୁରୁ ଭାବରେ କାର୍ଯ୍ୟଟି ସମ୍ପାଦନ ହେଇଥାଏ। ଯଦି ଆମେ ସେଇ କାର୍ଯ୍ୟକୁ କୌଣସି ପ୍ରକାର ତିଥି ବାରକୁ ନକ୍ଷତ୍ରକୁ ନ ନେଇ ଆମେ ଆରମ୍ଭ କରିଦେବା, ତାହେଲେ ସେଇ କାର୍ଯ୍ୟ ସମ୍ପାଦନ ହେବା କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧା ବିଘ୍ନ ସୃଷ୍ଟି ହେବ ଏବଂ ସେଇ କାର୍ଯ୍ୟ ସମାପ୍ତି ହେବା ପୂର୍ବରୁ ଅଧା ଅଧୁରା ମଧ୍ୟ ରହିଯିବାର ବହୁ ସମ୍ଭାବନା ରହିଥାଏ। ତେଣୁକରି ଯଦି ଆପଣଙ୍କର ଜନ୍ମ ଜାତକରେ ଜନ୍ମ ଜାତକରେ ଯଦି କୁମ୍ଭ ରାଶି ରହିଛି, ତାହେଲେ ଆପଣ କୌଣସି କାର୍ଯ୍ୟ ଗୁରୁବାର ଦିନ ଆରମ୍ଭ କରନ୍ତୁ ନାହିଁ। ଯଦି ଆପଣ ଗୁରୁବାର ଦିନ ଆରମ୍ଭ କରୁଛନ୍ତି, ତାହେଲେ ସେଇ କାର୍ଯ୍ୟ ଅଧା ଅଧୁରା ହୋଇ ରହିବ, ସମସ୍ୟା ଲାଗି ରହିବ। ସେଇ କାର୍ଯ୍ୟ ସମ୍ପାଦନ ହେବା କ୍ଷେତ୍ରରେ ବିଭିନ୍ନ ପ୍ରକାର ଶତ୍ରୁତା ମଧ୍ୟ ଜାତ ହେବାର ଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।